ପୂଜା ପାଉଛନ୍ତି ମା ଜଗତଜନନୀ ଦୁର୍ଗା। ଆଜି ମାଙ୍କର ନବମୀ ପୂଜା। ଆଜି ଯେତେବେଳେ ପୀଠଗୁଡ଼ିକରେ ଦଶମୀ ପୂଜା କରାଯାଉଛି, ମଣ୍ଡପଗୁଡ଼ିକରେ ଆଜି ନବମୀ ପୂଜା କରାଯାଉଛି। ଏସବୁ ଭିତରେ ଆମେ ଆପଣଙ୍କୁ ଛଅଟି ଚିତ୍ର ଦେଖାଉଛି ପୂଜାର। ଗୋଟିଏ ଭୁବନେଶ୍ୱର ରହୁଛି, ଆଉ ଗୋଟିଏ କଟକ ସାଆନ୍ତ ସାହିର ରହୁଛି ଏବଂ ଦରଘା ବଜାର କଟକ ଆପଣ ଦେଖିପାରୁଛନ୍ତି, ସେଠି ଦେବୀଙ୍କୁ କେମିତି ପୂଜା ଅର୍ଚ୍ଚନା କରାଯାଉଛି। ଏସବୁ ଭିତରେ ପୁରୀ ସହରରେ କେମିତି ଦୁର୍ଗା ପୂଜା ପାଳନ କରାଯାଉଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି, କେନ୍ଦ୍ରାପଡ଼ାର ଚିତ୍ର ଦେଖିପାରୁଛନ୍ତି ଏବଂ ପୁରୀ ଜିଲ୍ଲା ଅସ୍ତରଙ୍ଗର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ରାଜ୍ୟରେ ସବୁଠି ଦୁର୍ଗା ପୂଜା କରାଯାଉଛି, ସାରା ଦେଶରେ ମଧ୍ୟ ଦୁର୍ଗା ପୂଜା କରାଯାଉଛି। କିନ୍ତୁ ଚଳିତ ବର୍ଷ କରୋନା କଟକଣାକୁ ଆଖି ଆଗରେ ରଖି ସମସ୍ତ ଗାଇଡଲାଇନ୍ ମାନି ଯେଉଁ ପୂଜା କମିଟି ସଦସ୍ୟମାନେ ରହିଛନ୍ତି, ସେମାନେ ଏହି ପୂଜାର ଆୟୋଜନ କରିଛନ୍ତି ଏବଂ ରାଜ୍ୟରେ ପ୍ରତି ମଣ୍ଡପରେ 7 ଜଣରୁ ଅଧିକ କର୍ମୀଙ୍କୁ ମଧ୍ୟ ଅନୁମତି ନାହିଁ। ଏସବୁ ଭିତରେ ସାଧାରଣ ଭକ୍ତ ଯେଉଁମାନେ ରହିଛନ୍ତି, ସେମାନେ ଦର୍ଶନରୁ ବାଦ ପଡ଼ିଛନ୍ତି। ଅର୍ଥାତ୍ ମଣ୍ଡପକୁ ବା କୌଣସି ପୀଠକୁ ଦର୍ଶକମାନେ ଯାଇପାରୁନାହାନ୍ତି କି ମାଙ୍କର ଦର୍ଶନ ମଧ୍ୟ କରିପାରୁନାହାନ୍ତି। କିନ୍ତୁ କିଛି ପୂଜା ମଣ୍ଡପ ରହିଛି ଯେଉଁମାନେ ସାଧାରଣ ଦର୍ଶକ ପାଇଁ କି ଦର୍ଶନ ପାଇଁ ଅନଲାଇନ୍ ବ୍ୟବସ୍ଥା କରିଛନ୍ତି। ଏହି ଅନଲାଇନ୍ ବ୍ୟବସ୍ଥାରେ ଭକ୍ତମାନେ ମାଙ୍କର ଦର୍ଶନ କରୁଛନ୍ତି। ତ ଯେତେବେଳେ କରୋନାକୁ ନେଇ ସାରା ଦେଶର ଚିନ୍ତା ବଢ଼ୁଛି, ସେହି ସମୟରେ ଦୁର୍ଗାପୂଜା, ଯେତେବେଳେ ଦୁର୍ଗାପୂଜା କଥା କୁହାଯାଉଥିଲା, ସେତେବେଳେ ପୂଜା ହେବ କି ନାହିଁ ତା ଗୋଟିଏ ଆଶା ଆଶଙ୍କାରେ ଥିଲା। କିନ୍ତୁ ସରକାରଙ୍କ ପକ୍ଷରୁ ଅନେକ ଅନୁଧ୍ୟାନ ପରେ ଗୋଟିଏ ନିଷ୍ପତ୍ତି ନିଆଗଲା, ପୂଜା ହେବ କିନ୍ତୁ ବିନା ଭକ୍ତରେ ପୂଜା ହେବ, ଅର୍ଥାତ୍ ମା ବିନା ଭକ୍ତରେ ପୂଜା ପାଉଛନ୍ତି। ଏବଂ ଏସବୁ ଭିତରେ ଆଜି ମାଙ୍କର ନବମୀ ପୂଜା। ଆଜି ନବମୀରେ ପୀଠଗୁଡ଼ିକରେ ଦଶମୀର ଯେଉଁ ନୀତି ରହିଛି ତା ସମ୍ପନ୍ନ କରାଯାଉଛି, ଦଶମର ରୀତିନୀତି ସମ୍ପନ୍ନ କରାଯାଉଛି, ସେହି ହିସାବରେ ପୂଜା କରାଯାଉଛି। କିନ୍ତୁ ମଣ୍ଡପ ଗୁଡ଼ିକରେ ଆଜି ରହିଛି ନବମୀ, ଅର୍ଥାତ୍ ଆସନ୍ତାକାଲି ମଣ୍ଡପ ଗୁଡ଼ିକରେ ଦଶମୀ ପୂଜାର ରୀତିନୀତି ସମ୍ପନ୍ନ କରାଯିବ। ପ୍ରତିବର୍ଷ ଦୁର୍ଗା ପୂଜା କଥା ଯଦି ଆମେ କହିବା, କଟକ ସହର ଦୁର୍ଗା ପୂଜାକୁ ନେଇ ବେଶ ପରିଚିତ। କଟକ ସହରରେ ମାତ୍ର କିଛି କିଛି ବ୍ୟବଧାନରେ ଅନେକ ମଣ୍ଡପ କରାଯାଏ ଏବଂ ବହୁତ ଲୋକ କଟକ ସହରକୁ ଦୁର୍ଗା ପୂଜା ଦର୍ଶନ କରିବାକୁ ଆସିଥାନ୍ତି। କିନ୍ତୁ ଏସବୁ ଭିତରେ ନିରାଡ଼ମ୍ବର ଭାବେ ସବୁଠି ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବ୍ରହ୍ମପୁରରୁ ଆମ ପ୍ରତିନିଧି ଆଲୋକ ସାହୁ ଯୋଡ଼ି ହୋଇଛନ୍ତି, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଏବଂ ଯାଜପୁରରୁ ଅନିଲ ଯୋଡ଼ି ହୋଇଛନ୍ତି। ତେବେ ଅନିଲ, ଆଜି ମାଙ୍କର ନବମୀ ପୂଜା ଯାଜପୁରରେ କେମିତି ପାଳନ କରାଯାଉଛି ମାଙ୍କର ପୂଜା?
ନିଶ୍ଚିତ ଭାବରେ ଲିପି, ଆମେ ଯଦି କହିବା ଯାଜପୁର ସହରରେ ପାଖାପାଖି 16ଟି ସ୍ଥାନରେ ଚଳିତ ବର୍ଷ ଦୁର୍ଗା ପୂଜା ପାଳନ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ କରୋନା କଟକଣା ଭିତରେ ଏହି ପୂଜା ପାଳନ କରାଯାଉଛି। ଆମେ ବର୍ତ୍ତମାନ ଅଛନ୍ତି କୁଆଁସରପୁରର ଯେଉଁ ବଙ୍ଗାଳୀ ସାହି ପୂଜା କମିଟିରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି ଲିପି, ଆପଣ ଦେଖୁଥିବେ ଯେ ବଙ୍ଗାଳୀର ଯେଉଁ ରୀତିନୀତି ଅଛି ସେହି ପରମ୍ପରା ଅନୁସାରେ ମାଆଙ୍କର ଏଠି ପୂଜା କରାଯାଉଛି ଏବଂ ଯେଉଁ ସରକାରର ଯେଉଁ ଗାଇଡ଼ଲାଇନ୍ ରହିଥିଲା, କେବଳ 4 ଫୁଟ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରାଯାଇଛି ଏବଂ କିପରି କରୋନାକୁ ବିରୋଧ କରାଯିବ ସେହି ଉଦ୍ଦେଶ୍ୟରେ କେମିତି ଲୋକଙ୍କର ଭିଡ଼ ଯେପରି ନ ରହିବ, କୌଣସି ଭକ୍ତ ଆସିବେ ନାହିଁ, କେବଳ ସେବାୟତ ଏବଂ ଯେଉଁ ବଙ୍ଗାଳୀ ପରିବାର ଏଠି ରହିଛନ୍ତି ସେଇମାନଙ୍କ ଦ୍ୱାରା ଏହି ପୂଜା କରାଯାଉଛି। ଅନ୍ୟପଟେ ଯଦି କହିବା, ଆମର ମା ବିରଜା, ଯେଉଁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର କାଲି ଦଶମୀ ପୂଜା ଶେଷ ହୋଇଛି, ଯେଉଁ ରଥଯାତ୍ରା ଶେଷ ହୋଇଛି, କିନ୍ତୁ ଯେଉଁ ମଣ୍ଡପ ଗୁଡ଼ିକରେ ଆଜି ନବମୀ ପୂଜା କରାଯାଇଛି ଏବଂ ଆସନ୍ତାକାଲି ଦଶମୀ ପୂଜା କରାଯିବ। ଆମ ସହିତ ଜଣେ ଯେଉଁ ଆମର ବଙ୍ଗାଳୀ ସମ୍ପ୍ରଦାୟର ଯେଉଁ ବ୍ୟକ୍ତି ଅଛନ୍ତି, ଯେଉଁ ପୁରୁଖା ବ୍ୟକ୍ତି, କେତେ ବର୍ଷର ପୂଜା କ'ଣ ସେ ନେଇ ଆଲୋଚନା କରିବା। ସାର୍, କେତେ ବର୍ଷର ପୂଜା ଏଠି ହେଉଛି ଆଉ କ'ଣ ଏ ନେଇ ବିଶେଷତ୍ୱ ରହିଛି?
ଇଏ ହେଉଛି କୁଆଁସରପୁର ବଲ୍ଲଭ ସାହି ଘର ମେଢ଼। ଏଟା ଗୋଟେ ପରିବାରର ମେଢ଼। ଏବେ ଆମର 9 ଭାଇ ଗୋଟେ ପରିବାର, ଏଥିରେ ଅଲଗା ବାହାର ଲୋକଙ୍କର କିଛି ନାହିଁ। ଏଟା ପାରିବାରିକ ପୂଜା। ଆଉ ଏ ପ୍ରାୟ 300 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ପୂଜା ହେଇ ଆସୁଛି। ଆଉ ଏ ବର୍ଷ କୋଭିଡ଼ ନିୟମକୁ ମାନି, ସରକାରଙ୍କର ଗାଇଡ଼ଲାଇନ୍ ମାନି ଆମେ ସୀମିତ ଭାବରେ କରୁଛୁ। କୌଣସି ଆଡ଼ମ୍ବର ନାହିଁ, ବାଜା ନାହିଁ, ଲାଇଟ୍ ନାହିଁ, କିଛି କରିନୁ। ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ କୌଣସି ଯାତ୍ରୀଙ୍କୁ ମଧ୍ୟ ଆମେ ୟା ଭିତରକୁ ଛାଡ଼ୁନୁ, ଗେଟ୍ ବନ୍ଦ କରିଦେଇଛୁ। ବଡ଼ ଦୁଃଖର କଥା ଯେ ଲୋକମାନେ ମାଆଙ୍କର ଦର୍ଶନ ପାଇପାରୁନାହାନ୍ତି, ସେଇଟା ପାଇଁ ବଡ଼ ଆମକୁ କଷ୍ଟ ଲାଗୁଛି। ଯାହା ବି ହେଲେ କ'ଣ କରାଯିବ, ସରକାର ଏଇ ଯେଉଁ ମହାମାରୀ କରୋନା ପାଇଁ ଆମେ ସମସ୍ତଙ୍କ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏ ମହାମାରୀ ଯେପରି ଆମ ରାଜ୍ୟରୁ, ଆମ ଦେଶରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଆନ୍ତୁ ଏବଂ ସମସ୍ତେ ଘରେ ରହି ମାଆଙ୍କ ପୂଜା କରନ୍ତୁ।
ନିଶ୍ଚିତ।
ଭାବରେ ଲିପି, ଆପଣ ଶୁଣୁଥିଲେ ଯେ କରୋନା ମହାମାରୀ କିପରି ଦୂରେଇ ଯାଉ ଏବଂ ସମସ୍ତେ ସୁସ୍ଥରେ ରୁହନ୍ତୁ, ସେହିପରି ବାର୍ତ୍ତା ନେଇ ଚଳିତ ବର୍ଷ ଦୁର୍ଗାପୂଜା ପାଳନ ହେଉଛି। ସବୁ ପୂଜା କମିଟି ମଧ୍ୟ ସେ ଗୋଟିଏ ପ୍ରାର୍ଥନା କରୁଛନ୍ତି ଯେ କରୋନା ହଟୁ, ସବୁ ଲୋକ କେମିତି ସୁସ୍ଥରେ ରୁହନ୍ତୁ। ଲିପି।
ତେବେ ଆମ ପ୍ରତିନିଧି ଆଲୋକ ମଧ୍ୟ ଯୋଡ଼ି ହୋଇଛନ୍ତି। ଆଲୋକ, ବ୍ରହ୍ମପୁର ସହରରେ କେତୋଟି ସ୍ଥାନରେ ମାଙ୍କର ପୂଜା ଆୟୋଜନ କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ବ୍ରହ୍ମପୁର ସହର ଗଞ୍ଜାମ ଜିଲ୍ଲା କଥା କହିବି। ଦେଖନ୍ତୁ, ଓ ଗଞ୍ଜାମ ଜିଲ୍ଲାର ଯେଉଁ ରହିଛି ଏ ବିଭିନ୍ନ ଯେଉଁ ମାଆଙ୍କ ଶକ୍ତିପୀଠ ରହିଛି, ଶକ୍ତିପୀଠରେ ଏ ନବମୀ ପୂଜା ସରି ଆଜି ଦଶମୀ ପୂଜା ମଧ୍ୟ ଶେଷ ହୋଇସାରିଛି। ଯେଉଁ ଅସ୍ଥାୟୀ ମଣ୍ଡପ କଥା କହିବା, ଅସ୍ଥାୟୀ ମଣ୍ଡପରେ ଆଜି ନବମୀ ପୂଜା ବର୍ତ୍ତମାନ ଚାଲୁଛି। ଆଉ ଗୋଟିଏ କଥା ଦେଖନ୍ତୁ, ବ୍ରହ୍ମପୁର ସହରରେ ପୂର୍ବ ବର୍ଷ କହିବା, ଗତ ବର୍ଷ କହିବା, ପୂର୍ବରୁ ଯେଉଁଭଳି ଯେଉଁ ପୂଜା ହେଉଥିଲା, ଆପଣ ଦେଖିପାରୁଥିବେ ବ୍ରହ୍ମପୁର ସହରରେ ପୂର୍ବରୁ 40ରୁ 45ଟି ଅସ୍ଥାୟୀ ମଣ୍ଡପରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ଯେଉଁ କଟକଣା ରହିଛି, ସେଇ କଟକଣା ଯୋଗୁଁ କେବଳ ବ୍ରହ୍ମପୁର ସହରରେ 4ରୁ 5ଟି ସ୍ଥାନରେ ହିଁ ଏହି ପୂଜା ଦେଖିବାକୁ ମିଳୁଛି। ଯାହାକି ଦେଖନ୍ତୁ, ଗଦାର୍ଶ ନଗର କହିବା, ଅଯୋଧ୍ୟା ନଗର କହିବା, ଦଳୁଆ ସାହି କଥା କହିବା, ବିଜେପୁର, ଏଇଭଳି ଯେଉଁ 4ରୁ 5ଟି ସ୍ଥାନରେ କେବଳ ମାଆଙ୍କର ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି। ଆଉ ଆପଣ ଦେଖିପାରୁଥିବେ, ଯେଉଁଠି ବି ପୂଜା ହେଉଛି, ଯେଉଁ କହିବା ସାମାଜିକ ଦୂରତା କହିବା, ତାହାକୁ ମଧ୍ୟ ସମସ୍ତେ ବଜାୟ ରଖିଛନ୍ତି। ଯେଉଁ ଜିଲ୍ଲା ପ୍ରଶାସନର ଯେଉଁ ଗାଇଡ଼ଲାଇନ୍ ରହିଛି, କେବଳ ଯେଉଁ ପୂଜା ମଣ୍ଡପ ଭିତରେ କେବଳ ଯେଉଁ ରହିବେ ପୂଜକ କର୍ତ୍ତା ସମେତ କେବଳ 7 ଜଣ ରହିବେ, ଆଉ କେହି ବି ବାହାର ରହିବେ ନାହିଁ। ଅନ୍ୟପଟେ ବାହାର ଲୋକଙ୍କୁ ମଧ୍ୟ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ। କୌଣସି ଭକ୍ତ ମଧ୍ୟ ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି। ଏହି କାରଣ ଯୋଗୁଁ କେବଳ 4ରୁ 5ଟି ସ୍ଥାନରେ ହିଁ ଦେଖିବାକୁ ମିଳୁଛି ବ୍ରହ୍ମପୁର ସହରରେ। ପୂର୍ବରୁ ଯଦି କହିବା, ଦେଖନ୍ତୁ, ଏହି ସମୟରେ ଆଲୁଅରେ ବ୍ରହ୍ମପୁର ସହର ଝଲସି ଉଠୁଥିଲା, ବହୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ବ୍ରହ୍ମପୁର ସହର ସେଇଭଳି ଗୋଟିଏ ବି ଲାଇଟ୍ ମଧ୍ୟ ନାହିଁ, ସାଉଣ୍ଡ ମଧ୍ୟ ନାହିଁ। ଯେଉଁ 4ରୁ 5ଟି ଯେଉଁ ପୂଜା ମଣ୍ଡପ ରହିଛି, ସେଇ ପୂଜା ମଣ୍ଡପରେ କେବଳ ପୂଜା ଅର୍ଚ୍ଚନା ହିଁ ଦେଖିବାକୁ ମିଳୁଛି। ଆଉ କିଛି ଭକ୍ତଙ୍କର ମଧ୍ୟ କୁ ପ୍ରବେଶ କରିବା ପାଇଁ ସୁଯୋଗ ମଧ୍ୟ ଦିଆଯାଉନାହିଁ। ସେ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ବ୍ରହ୍ମପୁର ସହର ଯେଉଁଟାକି ରେଶମ ସହର, ସମସ୍ତେ ଏହି ଯେଉଁ ପୂଜା ଆସିଲେ ସମସ୍ତେ ଆଗ୍ରହ ହୋଇଥାନ୍ତି, ଖୁସି ହୋଇଥାନ୍ତି, ଏହି ଯେଉଁ ନବରାତ୍ର ପୂଜାକୁ ଧୁମଧାମରେ ପାଳନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ତାହା ଦେଖିବାକୁ ମିଳିନାହିଁ। କେବଳ କାଁ ଭାଁ ଯେଉଁମାନଙ୍କର ସ୍ଥାୟୀ ମଣ୍ଡପ ରହିଛି, ଯେଉଁମାନଙ୍କର ନିଜସ୍ୱ ମଣ୍ଡପ ରହିଛି, ସେଠାରେ ହିଁ ପୂଜା ଅର୍ଚ୍ଚନା ଦେଖିବାକୁ ମିଳୁଛି। ଆଉ ଯାହାକି ରହିଥିଲା, ଯେଉଁ ନିୟମ ରହିଥିଲା, 4 ଫୁଟରୁ ଅଧିକ ଉଚ୍ଚରେ ମଧ୍ୟ ମୂର୍ତ୍ତି ମଧ୍ୟ କରାଯିବ ନାହିଁ, ତାହାକୁ ଆଖି ଆଗରେ ରଖି ମଧ୍ୟ କେବଳ 4 ଫୁଟର ମୂର୍ତ୍ତି କରାଯାଇଛି। ଆସନ୍ତାକାଲି ରହିଛି ବିସର୍ଜନ ରହିଛି, ଆସନ୍ତାକାଲି ବିସର୍ଜନ କରାଯିବ। ଯେଉଁ ବିଏମ୍ସି ପକ୍ଷରୁ ଯେଉଁଭଳି ଭାବେ ଯେଉଁ 3ରୁ 4ଟି ଅସ୍ଥାୟୀ ପୋଖରୀ ଯେଉଁ କରାଯାଇଛି, ସେଠାରେ ହିଁ ବିସର୍ଜନ ହେବ। ସେଇ ବିସର୍ଜନ ସମୟରେ ବି ବହୁ ଲୋକ ଯିବେ ନାହିଁ, କୌଣସି ପଟୁଆର ବାହାରିବ ନାହିଁ, ବାଜା ମଧ୍ୟ ଯିବ ନାହିଁ।
ନିହାତି ରୂପେ ଆଲୋକ, ଯେଉଁ ଗାଇଡଲାଇନ ଥିଲା ସେଇ ଗାଇଡଲାଇନକୁ ଆଖି ଆଗରେ ରଖି ଅନେକ ସ୍ଥାନରେ ମଧ୍ୟ କମ୍ ଉଚ୍ଚତାରେ ମୂର୍ତ୍ତି ନିର୍ମାଣ କରାଯାଇଛି ଏବଂ କମ୍ ଉଚ୍ଚତାରେ କେମିତି ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି ତାର ଅନେକ ଚିତ୍ର ମଧ୍ୟ ଆମେ ଦେଖୁଛୁ।
କେବଳ ମାଙ୍କ
ଆମ ପ୍ରତିନିଧି କେନ୍ଦ୍ରାପଡ଼ା ପ୍ରତିନିଧି ସନ୍ତୋଷ ମଧ୍ୟ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବିନା ଭକ୍ତରେ କେନ୍ଦ୍ରାପଡ଼ାରେ କେମିତି ପୂଜା ପାଉଛନ୍ତି ମା? ଆଜି ମାଙ୍କର ନବମୀ ପୂଜା।
ଦେଖନ୍ତୁ, ନିଶ୍ଚିତ ଭାବରେ ଲିପି କହିବା, ଯେତେବେଳେ ପୂଜା ଆସେ ସେତେବେଳେ ମା ଦୁର୍ଗାଙ୍କ ପୂଜାର ଗୋଟେ ବିଶେଷତ୍ୱ ରହିଥାଏ, ଯାହା ପାଇଁ ଯେତେ ଉତ୍ସବ ମୁଖର ହୋଇ ଉଠିଥାଏ ସମଗ୍ର ଅଞ୍ଚଳ। କିନ୍ତୁ ଆଜି ଯାହା ପରିସ୍ଥିତି ଦେଖୁଛନ୍ତି, ଆମେ କେନ୍ଦ୍ରାପଡ଼ା ସହରର ଏ ହେଉଛି ମଧ୍ୟ ଭାଗ, ମୁଖ୍ୟ ରାସ୍ତା ଦେଇ ହଜାର ହଜାର ଲୋକ ଯାଆ ଆସ କରନ୍ତି ଏ ରାସ୍ତାରେ ଏବଂ ମାଆଙ୍କର ଦର୍ଶନ କରିଦେଇଯାଆନ୍ତି। କିନ୍ତୁ ଆଜିର ଯାହା ପରିସ୍ଥିତି ରହିଛି, ପୋଲିସ ଭାଇମାନେ ପହରା ଦେଇଛନ୍ତି ଏବଂ ଭିତରକୁ ମଧ୍ୟ ଯେଉଁ ଦେଖୁଛନ୍ତି ପାଲ ବନ୍ଧା ଯାଇଛି, ଏ ପାଲ ଭିତରେ ମାଆଙ୍କର ପୂଜା ପାଉଛି। ତେବେ ଆମେ ଭିତରକୁ ଯିବା ସାମାନ୍ୟ ଏବଂ ତା ଭିତରେ ମଧ୍ୟ କିଭଳି ଭାବେ ପୂଜା ପାଉଛି ମାଆଙ୍କର ମୂର୍ତ୍ତି ଆମେ ତା ଭିତରେ ମଧ୍ୟ ଦେଖିବାକୁ ଚେଷ୍ଟା କରିବା। ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ଯେତେବେଳେ ପୂଜାର ଯେତେବେଳେ ପରମ୍ପରା ଆରମ୍ଭ ହେଇଛି, ମା ସିଂହବାହିନୀ ମହିଷାମର୍ଦ୍ଦିନୀଙ୍କର ଆଜି ଯେହେତୁ ପୂଜା, ପୂଜାରେ ଦେଖୁଛନ୍ତି ସାଜସଜ୍ଜାରେ କିଛି କମ୍ ହେଇନି। ପୂଜା କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ମଧ୍ୟ କିଭଳି ଭାବରେ ଭଲ ପୂଜା କରାଯାଇ ଏ ଅଞ୍ଚଳଟିକୁ କିଭଳି ଭାବରେ ତାଙ୍କର ପୂଜାଟି କରାଯିବ, ଯେହେତୁ ନୀତିକାନ୍ତି ରହିଛି, ଠାକୁରଙ୍କର ଅନେକ ପରମ୍ପରା ରହିଛି, ତେଣୁ ପୂଜା କରାଯାଉଛି। ତେବେ ଆମେ ଯେଉଁ ମଢ଼ିଆରେ ଅଛୁ, ଆଜି ନବମୀ ପୂଜା, ଏଠି ବଙ୍ଗୀୟ ରୀତିନୀତିରେ ଏଠି ପୂଜା ପାର୍ବଣର କାର୍ଯ୍ୟ କରାଯାଏ। ତେବେ ଯାହା ବି ହଉ, ବର୍ତ୍ତମାନ କିଭଳି ଭାବରେ ପୂଜା କରାଯାଉଛି କୋଭିଡ ନିୟମକୁ ଆଖି ଆଗରେ ରଖି, ଜଣେ ଅଛନ୍ତି ଆମର ଯିଏ ପୂଜାର କର୍ମକର୍ତ୍ତା, ତାଙ୍କଠାରୁ ପ୍ରଥମ ପ୍ରତିକ୍ରିୟା ନେବା। ଆପଣ ଯେ କୋଭିଡର ନିୟମ ରହିଛି ତା ଭିତରେ ଆପଣ ଯେଉଁ ପାଲ ବନ୍ଧା ହେଇଛି, ଆଗରେ ପୋଲିସ ଭାଇମାନେ ପହରା ଦେଉଛନ୍ତି, ତା ଭିତରେ ଭକ୍ତ ଶୂନ୍ୟ ପୂଜା କିଭଳି ଲାଗୁଛି ଆପଣମାନଙ୍କୁ, କେମିତି ପ୍ରସ୍ତୁତି କରୁଛନ୍ତି?
ନା, ଆମେ ତ ପ୍ରସ୍ତୁତି ସବୁ ପ୍ରକାର କରିଥିଲୁ, କିନ୍ତୁ ଆମର ଭାଗ୍ୟର ବିଡ଼ମ୍ବନା ଏଇ ଯେଉଁ କୋଭିଡ଼ ମହାମାରୀ ହୋଇଛି, ଏଥିପାଇଁ ଯେଉଁ ହାଇକୋର୍ଟର ଯେଉଁ ସୁପ୍ରିମକୋର୍ଟ ବି ଯେଉଁ ଡିସିସନ୍ ନେଇଛି, ଏହାକୁ ଆମେ ପାଳନ କରୁଛୁ। ଆମେମାନେ ଏଠି କୌଣସି ଆମର ଯେଉଁ ଆସନ୍ତାକାଲି ଯେଉଁ ଅଷ୍ଟମୀ ଡାଲା ପୂଜା ଥିଲା, ଏଠିକି ଆମେ ଲୋକମାନେ ଆସିଥିଲେ। ଆମେ ଏଇ ଯେଉଁ କୋଭିଡ଼ ନିୟମ ମାନି ଅଳ୍ପ ଅଳ୍ପ ଲୋକଙ୍କୁ ଏଇ ପର୍ଦ୍ଦାକୁ ଜଣେ ଜଣେ ଖୋଲି ଜଷ୍ଟ ଖାଲି ମାଆଙ୍କୁ ଦର୍ଶନ କରିକି ସେମାନେ ଯାଉଛନ୍ତି।
ନିଶ୍ଚିତ ଭାବରେ କହିବା, ଯେତେବେଳେ ପରଦାକୁ ଖୋଲିକି ମାଆଙ୍କୁ କିଛି ଲୋକ ଦର୍ଶନ କରିକି ଯାଉଛନ୍ତି, ତେବେ ଅଛନ୍ତି ପୂଜକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଠି ଗୋଟେ ଯେତେ ବଙ୍ଗୀୟ ରୀତିନୀତିରେ ଆପଣଙ୍କର ଏଠି ପୂଜା କାର୍ଯ୍ୟ କରାଯାଏ, ଆଉ କେମିତି କ'ଣ ନବମୀ ପୂଜା ଗଲା, କାଲି ଦଶମୀ ପାଇଁ କେମିତି କ'ଣ ପ୍ରସ୍ତୁତି ହେଇଛି?
ପ୍ରଥମେ ମୁଁ ମାଆଙ୍କ ପାଇଁ ଗୋଟିଏ, ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଗୋଟିଏ ପ୍ରଣାମ କରିବି ଯେ କି ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପବିତ୍ର ଜନ୍ମଭୂମି ମା, ଯାହାର କୋଳରେ ଗଛଲତା, ପାଣି, ପବନ, ଜୀବଜଗତ ଆତଯାତ। ବର୍ଷ ପରେ ବର୍ଷ, ମାସ ପରେ ମାସ, ଋତୁ ପରେ ଋତୁ ଆସେ। ଏହିଭଳି ଶରତ ଋତୁ ଅନ୍ୟତମ, ଯାହାଙ୍କର ମାଙ୍କର ଆବିର୍ଭାବ ହୁଏ ମା।
ମାଙ୍କର ସପ୍ତମୀ ପୂଜା ଯାଇଛି, ଅଷ୍ଟମୀ ଯାଇଛି, ଆଜି ନବମୀର କିଛି ବିଧି ଥିଲା, କାଲି ଦଶମୀ ପାଇଁ ଆପଣ କିଭଳି ଭାବେ, ଦଶହରା ପାଇଁ କିଭଳି ପ୍ରସ୍ତୁତି ରହିଛି? ରାବଣ ବଧ କଥା କୁହାଯାଏ, ଅନେକ ପରମ୍ପରା ରହିଛି ମାଙ୍କର, ବିଭିନ୍ନ ଦିନରେ ବିଭିନ୍ନ ପ୍ରକାର ପୂଜା, ଆପଣ କେମିତି ଭାବେ ପ୍ରସ୍ତୁତି କରିଛନ୍ତି କାଲି ପାଇଁ ପୂଜା?
ହଁ, ଯେମିତି ମାଙ୍କର ଯେଉଁଭଳି ରୀତିଗତି ହିସାବରେ ପୂଜା କରାଯାଏ, ଯେମିତି ଆମର ଆଜି ନବମୀରେ ଥିଲା ପ୍ରାତଃ ସମୟରେ ଗୁରୁ ଗୋବିନ୍ଦ ସୂର୍ଯ୍ୟ ପୂଜା, ମଙ୍ଗଳ ଆଳତୀ, ମାଙ୍କର ମହାସ୍ନାନ ଏବଂ ମଣ୍ଡଳ ସର୍ବ ଦେବାଦେବୀଙ୍କର ପୂଜା ମଧ୍ୟ ଥିଲା, ହୋମା ଆହୁତି ଥିଲା ଏବଂ ମାଙ୍କର ଯେଉଁଭଳି ଯଥାବିଧିରେ ଯେଉଁଭଳି ପୂଜା ହେବା କଥା କରାଯାଇଥିଲା। ଆସନ୍ତାକାଲି ସେହିଭଳି ଦଶହରାରେ ମାଙ୍କର ପ୍ରାତଃ ସମୟରେ ମଙ୍ଗଳ ଆଳତୀ, ମହାସ୍ନାନ।
ନିଶ୍ଚିତ ଭାବରେ କହିବା, ଯେତେବେଳେ ଆଜି ନବମୀ ପୂଜା ସମ୍ପନ୍ନ ହୋଇଛି, ନବମୀରେ ଯାହା ରୀତିନୀତି ପରମ୍ପରା ଥିଲା ତାହା ସରିଛି। କାଲି ମଧ୍ୟ ଦଶମୀରେ ପୂଜା କରାଯିବ, କିନ୍ତୁ କୋଭିଡର କଟକଣା, ଭକ୍ତ ଶୂନ୍ୟ, ସେମିତି ପାଲ ବନ୍ଧା ହେଇଛି, ମା ଭିତରେ ପୂଜା ପାଉଛନ୍ତି ଲିପି।
ନିହାତି ରୂପେ ସନ୍ତୋଷ, ଯାହା ଆପଣ ସୂଚନା ଦେଉଥିଲେ, ଅନେକ କଟକଣା ଭିତରେ ସବୁ ସ୍ଥାନରେ ପୂଜାର୍ଚ୍ଚନା ଚାଲିଛି। ଧନ୍ୟବାଦ ସନ୍ତୋଷ, ଧନ୍ୟବାଦ ଅନିଲ, ଧନ୍ୟବାଦ ଆଲୋକ ଆପଣମାନଙ୍କର ତମାମ ଆଲୋଚନା ପାଇଁ।